ନବନିର୍ମିତ ଜଗନ୍ନାଥ ମନ୍ଦିର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ପାଇଁ ଶ୍ରୀକ୍ଷେତ୍ରରୁ ଆସିଲା ଆଜ୍ଞାମାଳ ମହାକାଳପଡ଼ା ଅଞ୍ଚଳକୁ। ନବନିର୍ମିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ପାଇଁ ଜଗନ୍ନାଥ ସେବା ସମିତି ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ମହାକାଳପଡ଼ା ନିକଟସ୍ଥ ଜଗନ୍ନାଥ ମନ୍ଦିର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇଥିବାରୁ ବିଗ୍ରହ କିପରି ପ୍ରତିଷ୍ଠା କରାଯିବ ସେ ନେଇ ଜଗନ୍ନାଥ ସେବା ସମିତି ସଦସ୍ୟମାନେ ଶ୍ରୀକ୍ଷେତ୍ର ପୁରୀ ମୁକ୍ତିମଣ୍ଡପ ପଣ୍ଡିତମାନଙ୍କ ପରାମର୍ଶ କ୍ରମେ ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ଗ୍ରହଣ କରି ଆଜ୍ଞାମାଳ ଧରି ପ୍ରତ୍ୟାବର୍ତ୍ତନ ମହାକାଳପଡ଼ାରେ ପହଞ୍ଚିବା ପରେ ସଂକୀର୍ତ୍ତନଙ୍କ ସହିତ ମହାକାଳପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରି ସାରିବା ପରେ ଆଜ୍ଞାମାଳକୁ ନେଇ ନବନିର୍ମିତ ଜଗନ୍ନାଥ ମନ୍ଦିର ମଧ୍ୟରେ ଅବସ୍ଥାପିତ କରିଥିଲେ। ପର ମୁହୂର୍ତ୍ତରେ ଦାରୁ ଚିହ୍ନଟ କରାଯାଇ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରାଯିବା ସହିତ ରୀତିନୀତି ପୂର୍ବକ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ କରାଯିବ ବୋଲି ଜଗନ୍ନାଥ ସେବା ସମିତିର କର୍ମକର୍ତ୍ତାମାନେ କହିଛନ୍ତି।
ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥ ମନ୍ଦିର ତିଆରି ହେଇଛି ଆମର ମହାକାଳପଡ଼ାରେ, ସେ ଠାକୁରଙ୍କର ଦାରୁ ଚିହ୍ନଟ ନିମନ୍ତେ ଆମେ ଆଜ୍ଞା ମାଳ ପାଇଁ ମହାପ୍ରଭୁଙ୍କ ପାଖକୁ ଯାଇଥିଲୁ ପୁରୀ। ପୁରୀରୁ ଆସି କାକଟ ମଙ୍ଗଳାଙ୍କ ଦର୍ଶନ କରି, ମା ଶାରଳାଙ୍କୁ ଦର୍ଶନ କରି ଆମେ ଏବେ ଯାଉଛୁ।
ଆପଣ ପରିଚୟ ଦେବେ।
ମୁଁ ବୈକୁଣ୍ଠ ଚରଣ ସ୍ୱାଇଁ। ଆଉ ଆମର ଜଗନ୍ନାଥ ସେବା ସମିତି ମହାକାଳପଡ଼ା ଯେଉଁ ଜଗନ୍ନାଥ ମନ୍ଦିର ତିଆରି ହେଉଛି, ତାର ଆଜି ଆମେ ସମସ୍ତେ ପୁରୀ ଯାଇଥିଲୁ ଆଜ୍ଞାମାଳ ଆଣିବା ଲାଗି। ଆଜି ଆଜ୍ଞାମାଳ ଆଣିକରି ଆଉ ଜଗନ୍ନାଥ ମନ୍ଦିରର କାର୍ଯ୍ୟକ୍ରମ ଏଣିକି ଚାଲୁ ରହିବ ଏବଂ ଦାରୁ ଚୟନ କରାଯିବ। ଏହି ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମ ଆମର କରାଯାଇଛି।
ବିଜୟ କୁମାର ନାଥ।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜି ଆମେ ମହାକାଳପଡ଼ାରୁ ଯାଇ ଜଗନ୍ନାଥ ସେବା ସମିତିର ସଦସ୍ୟମାନେ ଯାଇ ପୁରୀର ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆଣିଲୁ ଏବଂ ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କ ସହିତ ଆଲୋଚନା କରିକିରି ଆମର ଦାରୁ ଚିହ୍ନଟ କରାଯିବ ଏବଂ ଛେଦନ କରାଯିବ ଏବଂ ତାକୁ ମୂର୍ତ୍ତି ଗଢ଼ିବା ପାଇଁ ଆମେ ପରମିସନ ଆଣିଲୁ। ଆଜି ଆମର ଆଜ୍ଞା ଆଣିଲୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।